ସେ କଥା କଣ ସତ? ତୁ ଏ ବାବୁକୁ ଭଲ ପାଉଛୁ?
କାଇଁ ପାଟି କରୁଛୁ ବା? କଣ ପାଇଁ ପାଟି କରୁଛୁ? ହେଇଟି ବାବୁ, ମୁଁ ନୁହଁ ଏ ସହରୀ ବାବୁକୁ ପୁରା ପଟେଇ ଦେଇଛି। ଅନେଇଲୁ, ଏ ସହରୀ ବାବୁ ନୁହଁ ମୋ ପ୍ରେମରେ ପୁରା ପାଗଳ ହେଇଯାଇଛି।
ତମେ ଏକଦମ ଠିକ କଥା କହୁଛ ଟିକିଲି। ମୁଁ ତମକୁ ମନେ ମନେ ଭଲ ପାଉଛି ଆଉ ତମକୁ ବିବାହ କରିବି ବୋଲି ସ୍ଥିର କରିଛି।
ଏ, ତୁ ଚୁପ୍ କର। ବାହାଘର କଥା ମୁହଁରେ ଜମା ଧରି କରୁଛୁ। ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲ, ଚାଲ ଚାଲ।
କାଇଁ ପଳେଇଯିବେ ବା? ବଡ କଥା କହୁଛି, କାଇଁ ପଳେଇଯିବେ? ହେଇଟି ତୁ ପରା ସବୁବେଳେ କହୁ ମୁଁ କୁଆଡେ ଅଣ୍ଡିରା ପରିଆ ଦେଖିବାକୁ। ମୁଁ ଅଣ୍ଡିରା? ଏଇଠି ଦେଖ ବା, ମତେ କେହି ବର ମିଳିବେନି। ଦେଖେ କେଡ଼େ ସୁନ୍ଦୁରିଆ ବର ଦେଖୁଛୁ ଟି? କହିଲେ କଲା ପଳେଇବେ। ତୁ ଯାଉନୁ ଲତା ବୁଆ।
ଘର ଭିତରକୁ ଚାଲ। ଏ ବାବୁ ସହିତ ତୋର ବାହାଘର ହେଇପାରିବ।
କିନ୍ତୁ କାହିଁକି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼।
ହଁ, ଠିକ ଅଛି ବା, ତୋରି କଥା ଅନୁସାରେ ସେ ଏବେ ପଳେଇବେ, କିନ୍ତୁ ଇଏ ଗଲା ପରେ ବଡ ଭାଲୁ ସହିତ ମତେ ବାହା ଦବୁନି, ଏମିତି ଗୋଟେ ସୁନ୍ଦୁରିଆ ବର ସହିତ ବାହା ଦବୁ। ଆଉ ତା ନହେଲେ ଏ ଟିକିଲି ଜମାଇ ବାହା ହବନି। ହଁ।
ବାବୁ, ଟିକିଲି କଣ କହିଲା ଶୁଣିଲ? ପାଇଲ ତା ସରଳତାକୁ ଆଉ ତାର ସେଇ ସରଳ ପଣିଆକୁ ଦେଖି ଯଦି ମୁଁ ତାକୁ ଭଲ ପାଉଛି, ତାହେଲେ କଣ ଭୁଲ କରିଛି? ମୁଁ ଗୋଟେ ଟିଭି ଚ୍ୟାନେଲର ପ୍ରଡ୍ୟୁସର। ଓଡ଼ିଶାର ମିଡିଆ ଲାଇନରେ ସାମ୍ବାଦିକ ଭାବରେ ମୋର ବେଶ ପରିଚୟ ଅଛି। ତମେ କଣ ମୋ ଠାରୁ ଯୋଗ୍ୟ ମଣିଷ ହାତରେ ଟିକିଲି ହାତ ଟେକିଦେବ?
ତମଠୁ ଯୋଗ୍ୟ ନ ମିଳିଲେ।